ବର୍ତ୍ତମାନ ଯାହା ଖବର ଆସି ପହଞ୍ଚି, 320 କିଲୋମିଟର ଦୂରରେ ବର୍ତ୍ତମାନ ଫୋନି ପୁରୀଠାରୁ ଏବଂ ତାଜା ସୂଚନା ଆମେ ଦେଇ ଚାଲିଛୁ ଏବଂ ଯିବା ଗଜପତି ଜିଲ୍ଲାକୁ। ସକାଳୁ ସକାଳୁ ଆକାଶ ଏଠି ମେଘାଚ୍ଛନ୍ନ ଥିବାବେଳେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବର୍ଷା ଏବଂ ବର୍ତ୍ତମାନ ସୁଦ୍ଧା ପବନର ବେଗ ଘଣ୍ଟା ପ୍ରତି 15ରୁ 20 କିଲୋମିଟର ବେଗ ମଧ୍ୟ ଥିବା ଜଣାପଡ଼ିଛି। ଏପଟେ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଜିଲ୍ଲାର ଗୋଟିଏ ଟିମ୍ ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଟିମ୍ ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଅଗ୍ନିଶମ ବିଭାଗର 30 ଜଣିଆ ଟିମ୍ ଜିଲ୍ଲାରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜିଲ୍ଲାରେ 298ଟି ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି ଏବଂ ଗତକାଲି ରାତି ସୁଦ୍ଧା ପ୍ରାୟ 3200 ଲୋକଙ୍କୁ ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇସାରିଛି। ରିଲିଫ୍ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ତରଫରୁ 144ଟି ଗାଡ଼ି ପ୍ରସ୍ତୁତ ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ଫୋନି ଉପରେ ଜିଲ୍ଲାର ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ଏବଂ ଏନେଇକି ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଇଛି। ଫୋନି ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ତେଣୁ 31 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ବାଲିପାଟଣାରେ ପହଞ୍ଚି ଯାଇଛନ୍ତି। ଆସ୍କା ଲାଇଟ୍ ମେସିନ୍ କଟର ସହିତ ପ୍ରସ୍ତୁତ ହୋଇ ରହିଛି ଅଗ୍ନିଶମ ବିଭାଗ। ବିଭାଗୀୟ ଅଧିକାରୀମାନଙ୍କୁ ନେଇ ବ୍ଲକ ପ୍ରଶାସନ ଜରୁରୀ ବୈଠକ ବି କରୁଛନ୍ତି। ଚାଳ ଏବଂ ଆଜବେଷ୍ଟସ୍ ଘରେ ରହୁଥିବା ଲୋକଙ୍କୁ ପକ୍କା ଘର କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପରାମର୍ଶ ଦିଆଯାଉଛି। ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ସଚେତନ ବି କରାଯାଉଛି। ବାଲିପାଟଣା ଏବଂ ବାଲିଅନ୍ତାରେ ପାଖାପାଖି 24,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବି ବ୍ୟବସ୍ଥା କରାଯାଉଛି। ବାତ୍ୟାରେ ଯେଭଳି ଦରଦାମ ନ ବଢ଼େ, ସେଥିମଧ୍ୟ ଚାଲିଛି ବିଭିନ୍ନ ସ୍ଥାନରେ ଚଢ଼ାଉ।
ଫାର୍ଷ୍ଟ କାମ ହେଲା ଆଜ୍ଞା ରୋଡ କ୍ଲିୟରେନ୍ସ। ରୋଡ କ୍ଲିୟରେନ୍ସ ମାନେ ଆମ୍ବୁଲାନ୍ସ ଯିବା ଆସିବା କରିବ, ନେକ୍ସଟ ରିଲିଫ ଜିନିଷ ପହଞ୍ଚିବ। ସେଇ ଜିନିଷ ପାଇଁ ଆମେ ଫାର୍ଷ୍ଟ ଆମର କାମ ହେଲା ରୋଡ କ୍ଲିୟରେନ୍ସ ପାଇଁ। ସେଥିପାଇଁ ଆମର ପାୱାର୍ସ ଅଛି 5 ନମ୍ବର୍ସ। ଆଉ ନେକ୍ସଟ ଯଦି ରିଲିଫ ଜାଗାରେ ଯଦି ଦରକାର ପଡ଼େ, ITL, ଇନଫ୍ଲାଟେବୁଲ୍ ଟାୱାର ଲାଇଟ୍, ଯେଉଁଟା ଆମର ପାୱାର ଏଇଟା ଦେଖିକିରି ପେଟ୍ରୋଲ ଚାଲିତ ଗୋଟେ ଲାସ୍କା ଲାଇଟ୍ ଅଛି, ସେଇଟା ଜାଲିକିରି ଆମେ ସେଇଥିରେ ସହଯୋଗ କରିବୁ। ନେକ୍ସଟ ହେଲା ରୋଡ କ୍ଲିୟରେନ୍ସଟା ହେଉଛି ଆମର ମୁଖ୍ୟ କାମ।
ସବୁ ଅଫିସରମାନଙ୍କୁ ଅଲରେଡ଼ି ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଫିସରମାନେ ଆଲର୍ଟ ଅଛନ୍ତି। ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ମନିଟରିଂ କରିବାକୁ ଏବଂ ପ୍ରତି ସେଲ୍ଟରରେ ଅଫିସରମାନଙ୍କୁ ଆଲର୍ଟ କରାହେଇଛି ଏବଂ ପୁରା ବ୍ଲକ ପ୍ରଶାସନ ସଜାଗ ଅଛି। ଯାହା ବି ଇଭେଣ୍ଚୁଆଲିଟି ହେବ, ତାକୁ ଆମେ ମ୍ୟାନେଜ୍ କରିବୁ।
फ्लड होगा तो फ्लड से निपटने के लिए हमारे पास बोट्स हैं, इन्फ्लेटेबल रबड़ बोट है हमारे पास मौजूद, वो जो कि मोटर बोट है, जिससे कि हम काफ़ी तेज़ी से लोगों को एक जगह से दूसरे जगह सुरक्षित स्थान पर हम पहुंचा सकते हैं निकाल कर। इसके साथ गोताखोर भी हैं। अगर कोई ड्राउनिंग के केसेस हो जाते हैं तो उनको हम सर्च करके बाहर निकालेंगे। ये लाइफ बॉय है, लाइफ जैकेट है, जितने भी लाइफ सेविंग इक्विपमेंट्स हैं हमारे पास हैं, ताकि हम लोगों को दे सकें और फ्लड में उनको डूबने नहीं दिया जाए।